ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳି ପୂର୍ବରୁ ଘରୁ ହଟାନ୍ତୁ ଏହିସବୁ ସାମଗ୍ରୀ, ନଚେତ୍ ଦୁର୍ଭାଗ୍ୟ ଆପଣଙ୍କର ପାଖ ଛାଡ଼ିବନି। କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ଚଳିତ ବର୍ଷ ଅକ୍ଟୋବର ମାସ 27 ତାରିଖ ଦିନ ଦୀପାବଳି ପର୍ବ ପାଳନ କରାଯିବ। ଦୀପାବଳିର ବହୁ ପୂର୍ବରୁ ପ୍ରସ୍ତୁତ ଆରମ୍ଭ କରିଦିଆ। ସୁଖ ସମୃଦ୍ଧି ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ ଦୀପାବଳି ପାଇଁ ଘର ସଫାସୁତୁରା ନିଶ୍ଚିନ୍ତ କରିଥାନ୍ତି, କାରଣ ଅପରିଷ୍କାର ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସଫାସୁତୁରା ଘରେ ମା ଲକ୍ଷ୍ମୀଙ୍କର ପ୍ରବେଶ ହେବା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି ଜିନିଷ ଯାହାକୁ ଘରୁ ବାହାର କରିଦେବା ଉଚିତ, ନଚେତ୍ ଆପଣଙ୍କର ଦୁର୍ଭାଗ୍ୟ ପିଛା ଛାଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜିନିଷ ଦୀପାବଳି ପୂର୍ବରୁ ଘରୁ ବାହାର କରିବା ଉଚିତ। ପ୍ରଥମ ହେଲା ଅଚଳ ବୈଦ୍ୟୁତିକ ସାମଗ୍ରୀ। ଯଦି ଆପଣଙ୍କ ଘରେ ଅଚଳ ବୈଦ୍ୟୁତିକ ସାମଗ୍ରୀ ପଡ଼ି ରହିଛି, ତେବେ ତାହାକୁ ମରାମତି କରି ବ୍ୟବହାର କରନ୍ତୁ, ନଚେତ୍ ଏହାକୁ ଘରର ବାହାରେ ଫିଙ୍ଗି ଦିଅନ୍ତୁ। ଅଚଳ ବୈଦ୍ୟୁତିକ ସାମଗ୍ରୀ ଶରୀର ଓ ସୌଭାଗ୍ୟ ଦୁଇଟା ପାଇଁ ଅଶୁଭ ଅଟେ। ଦ୍ୱିତୀୟ ହେଲା ଭଙ୍ଗା କାଚ। ଯଦି ଆପଣଙ୍କ ଘରେ କୌଣସି କୋଣରେ ଭଙ୍ଗା କାଚ ପଡ଼ି ରହିଛି, ଝରକା ବା ମିରର କାଚ ଭାଙ୍ଗି ଯାଇଛି, ତେବେ ତାକୁ ତୁରନ୍ତ ହଟାନ୍ତୁ। ସେହି ସ୍ଥାନରେ ନୂଆ କାଚ ଲଗାନ୍ତୁ, କାରଣ ଭଙ୍ଗା କାଚ ଘରେ ଅଶୁଭର ପ୍ରତୀକ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମାନ୍ୟତା ରହିଛି। ତୃତୀୟ ହେଲା ଛାତ ଉପରକୁ ସଫା ରଖନ୍ତୁ। ଦୀପାବଳି ପୂର୍ବରୁ ଛାତ ଉପରକୁ ସଫାସୁତୁରା ରଖନ୍ତୁ। ଯଦି ଛାତ ଉପରେ ବଗିଚା କରିଛନ୍ତି, ତେବେ ଅନାବନା ଗଛଗୁଡ଼ିକୁ ବାହାର କରି ଫିଙ୍ଗି ଦିଅନ୍ତୁ। ବ୍ୟବହାର ହେଉନଥିବା ସାମଗ୍ରୀକୁ ରଖନ୍ତୁ ନାହିଁ। ଚତୁର୍ଥ ହେଲା ଭଙ୍ଗା ମୂର୍ତ୍ତି। କେବେ ଭୁଲରେ ମଧ୍ୟ କୌଣସି ଦେବୀ ଦେବତାଙ୍କର ଭଙ୍ଗା ମୂର୍ତ୍ତି ବା ଫଟୋ ପୂଜା କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତେଣୁ ଦୀପାବଳି ପୂର୍ବରୁ ଭଙ୍ଗା ମୂର୍ତ୍ତି ଏବଂ ଫଟୋକୁ କୌଣସି ପବିତ୍ର ସ୍ଥାନକୁ ନେଇ ପୋତି ଦିଅନ୍ତୁ ବା ପାଣିରେ ଭସାଇ ଦିଅନ୍ତୁ। ଅଚଳ ବା ବନ୍ଦ ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରଗତିର ପ୍ରତୀକ ହେଉଛି ଘଣ୍ଟା। ଅଚଳ ଘଣ୍ଟା ଆପଣଙ୍କର ଉନ୍ନତିର ବାଧକ ସାଜିଥାଏ। ତେଣୁ ଯଦି ଆପଣଙ୍କ ଘରେ ଅଚଳ ବା ବନ୍ଦ ଘଣ୍ଟା ରହିଛି, ତେବେ ଦୀପାବଳି ପୂର୍ବରୁ ତାକୁ ନିଶ୍ଚିନ୍ତ ହଟାଇ ଦିଅନ୍ତୁ। ତ ଜାଣିଲେ ତ, ଦୀପାବଳି ପୂର୍ବରୁ ହଟାଇ ଦିଅନ୍ତୁ ଏହି 5 ଗୋଟି ସାମଗ୍ରୀ, ନଚେତ୍ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।